ଜୟ ଜଗନ୍ନାଥ। ମୁଁ ଝୁମୁରି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଝୁମୁରି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଓ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଯେଉଁମାନେ କି ମୋ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ମୋତେ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନଙ୍କୁ ମୁଁ କହୁଛି, ବିନମ୍ର ଅନୁରୋଧ କରୁଛି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ ଦେଖିବା ବର୍ତ୍ତମାନ ମୁଁ କ'ଣ କ'ଣ ସବୁ ଜିନିଷ କିଣିଛି। ସେଦିନ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଥିବାରୁ ମୁଁ ସେଦିନ ଭିଡ଼ିଓଟି କରିପାରିନଥିଲି। ତ ଆଜି ଅଳ୍ପ ସମୟ ଭିତରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କ'ଣ କ'ଣ ସବୁ କିଣିଛି। ଏ କପ୍ରୁ ଆଣିଛି, ରେଟ୍ 10 ଟଙ୍କା ଲେଖା, କିନ୍ତୁ ଏଇଟାର ରେଟ୍ ଥିଲା 30 ଟଙ୍କା, 30 ଟଙ୍କା କି 20 ଟଙ୍କା ବୋଧହୁଏ, 20 ଟଙ୍କା ବୋଧହୁଏ। ଏଇଟା ନନା ଆଣିଛନ୍ତି ମୁଣ୍ଡ ଥଣ୍ଡା ହେବ ନବରତ୍ନ ତେଲ, ତା ସହିତ ବାଲ୍ଟି ଫ୍ରି, ତା ସହିତ ଏଇଟା ବି ଫ୍ରି, ତା ସହିତ ପାଉଡ଼ରଟା ବି ଫ୍ରି, ମାନେ ଚାରିଟା ଜିନିଷ ଫ୍ରି 330 ଟଙ୍କାରେ। ମାଇଣ୍ଡ ବ୍ଲୋଇଂ ଜିନିଷ। ତାପରେ ଏ ତିନିଟା ପାନିଆ ଆସିଛି, ଗୋଟେ ଏଇଟା ମୋର, ଗୋଟେ ପୁଅର, ଗୋଟେ ନନାଙ୍କର। ଏଇଟା ପ୍ରିଣ୍ଟ ଅଛି, ହ୍ୱାଇଟ୍ କଲର୍ ଅଛି। ଯଦି ଏଇ କଲର୍ ଥାନ୍ତା କି ପ୍ରିଣ୍ଟ ଥାନ୍ତା, ମୁଁ ଆଉ ଗୋଟେ ହିଁ ଆଣିଥାନ୍ତି, ତ ନଥିଲା। ଆଉ ଦେଖିବା ନେକ୍ସଟ କେବେ ଗଲେ। ତାପରେ ଏ ଚୁଡ଼ିରୁ ଚାରିପଟ ଆଣିଛି, ଚାରିପଟରୁ ମୁଁ ଦୁଇ ପଟ ଅଲରେଡ଼ି ପିନ୍ଧି ସାରିଲିଣି, ଆଉ ଏଥିରୁ ଦୁଇ ପଟ ଅଛି ରଖିଛି। ଏଟାର ଦାମ ଥିଲା 30 ଟଙ୍କା। ମୋ ପୁଅର ଏଇଟା ଆସିଛି, କମ୍ ସମୟ ଭିତରେ ମୁଁ ଭିଡ଼ିଓ କରୁଛି ଏଇଟା, କାହିଁକିନା ଛାତ ଉପରକୁ ପଳେଇ ଆସିଗଲେ ଆଉ ତା ଭିଡ଼ିଓ କରିଦେବନି। ଆଉ ଦାମ ହେଲା 30 ଟଙ୍କା। ଏଇଟା ମୋ ଚପଲ, ଦେଖନ୍ତୁ କେତେ ଭଲ ହେଇଛି, ଡିଜାଇନ୍ କିନ୍ତୁ ଭଲ ଅଛି। ଆଉ ଦାମ ହେଲା 200 ଟଙ୍କା। ସେ ତ ଗୋଟେ ଗୋଟେ ପଇସା ହିଁ କାଟିବେନି। ଆଉ ସେଦିନ ମୁଁ ଦୋକାନରେ ଭିଡ଼ିଓ କରିଥାନ୍ତି, କିନ୍ତୁ ମୋ ମୋବାଇଲ କିଏ ପକେଇଦେବ କରିବ, ତାପରେ ଚୋରି ତ ବହୁତ ହେଉଛି, ମୁଁ ସେଥିପାଇଁ ଆଉ ଦୋକାନୀ ଭିଡ଼ିଓ ସବୁ କରିପାରୁନି। ତ ଘରେ ଏବେ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଲା ଗୋଡ଼ମୁଦି, ଗୋଡ଼ମୁଦିଟା ବି ଭଲ ହେଇଛି, ଆଉ ଦାମ ହେଲା 150 ଟଙ୍କା। ଏଇଟା ବି ସେଇ ଗୋଡ଼ମୁଦି, ଆଉ ଦାମ ହେଲା 5 ଟଙ୍କା। ଏଇଟା ବି ହେଲା ସେଇ ଗୋଡ଼ମୁଦି, ଆଉ ଦାମ ହେଲା 5 ଟଙ୍କା। ତାପରେ ଏଇ କାନଫୁଲରୁ ମୁଁ ନେଇ ଆସିଛି, ସେମ୍ ସେମ୍ କଲର୍, ଅଲଗା କଲର୍ କିନ୍ତୁ, ମାନେ ଗୋଟେ ଡିଜାଇନ୍ କିନ୍ତୁ ଅଲଗା କଲର୍ ନେଇ ଆସିଛି। ଦେଖନ୍ତୁ, ସବୁ ଏ ଷ୍ଟୋନ୍ ବାଲା ସବୁ ପିନ୍ଧୁନାହାନ୍ତି, ମୋର ଟିକେ ଇଚ୍ଛା ହେଲା ପିନ୍ଧିବା ପାଇଁ, ମୁଁ କହିଲି ମୋତେ ଟିକେ ଦରକାର ଏମିତିଆ, 4-5 ହଳ ଧରି ପଳେଇ ଆସିଛି। ଆଉ କ'ଣ ଦେଖେଇବି? ମୋ ପୁଅର ଗୋଟେ ଘଣ୍ଟା ଆସିଛି, ଏଇଟା 80 ଟଙ୍କା। ଏଇଟା ଲୁଗାପଟା ଶୁଖେଇବା ପାଇଁ କ୍ଲିପ୍ଟା, ଏଇଟା 30 ଟଙ୍କା। ଏଇ ମଙ୍ଗଳସୂତ୍ରଟା ଆଣିଛି, ମଙ୍ଗଳସୂତ୍ରଟା ହେଲା 80 ଟଙ୍କା। ଭଲ ଲାଗୁନି ତ? ଲଙ୍ଗ ଟିକେ ଭଲ କିନ୍ତୁ ଲାଗୁଛି। ମୁଁ ପୁଣି ଆ ଭିତରେ ସବୁ କିଛି ଭର୍ତ୍ତି କରିଦେବି। ଆଉ ଆପଣମାନେ ସମସ୍ତେ ଆସନ୍ତୁ, ବୁଲନ୍ତୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବଡ଼ଦାଣ୍ଡରୁ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଆହୁରି ବହୁତ ପଡ଼ିଛି, କିନ୍ତୁ ଆମମାନଙ୍କୁ ସମୟ ନଥିଲା କିଛି କିଣାକିଣି କରିବା ପାଇଁ। ତ ଆସନ୍ତୁ, ଆପଣମାନେ ସମସ୍ତେ ବୁଲିକି ସବୁ ଜିନିଷ କିଣନ୍ତୁ, ଏନ୍ଜୟ କରନ୍ତୁ। ଆଉ ସେଠି ବି ବହୁତ ଛୋଟ ଛୁଆଙ୍କର ଦୋଳି ବି ପଡ଼ିଛି, ମୋ ପୁଅ ବି ଦୋଳି ଖେଳିଛି, ସେଇ ଭିଡ଼ିଓଟା ବି ମୁଁ କରିଛି, ସେ ଭିଡ଼ିଓଟାକୁ ମୁଁ ନିହାତି ଦେଖେଇବି। ତାହେଲେ ଆସନ୍ତୁ ଦେଖିବା ସେ ଭିଡ଼ିଓଟି କଣ ସବୁ ହେଇଛି। ଆଉ ସେ ଯେଉଁ ପଲ୍ଲୀଶ୍ରୀ ମେଳା ସେଠି ଗୋଟେ ପଡ଼ିଛି ବଡ଼ଦାଣ୍ଡ ସେପଟରେ ଟିକେ ସାଇଡ଼୍ରେ। ତ ଆସନ୍ତୁ ଦେଖିବା ସେ ପଲ୍ଲୀଶ୍ରୀ ମେଳାରୁ ସବୁ ଏ ଜୋତା ହିଁ କିଣିଛୁ, ଜୋତା ଭିଡ଼ିଓଟା ମୁଁ କରିଛି, ଆଉ କିଛି ଭିଡ଼ିଓ ହେଇନି। ତ ଆସନ୍ତୁ ଦେଖିବା ଆଉ ଏନ୍ଜୟ କରିବା। Okay, bye.
ଏଇଟା ଧର, ଏଇଟା ଧର, ଏଇଟା ଧର।
ଟୋକା ଆହୁରି ବିହାରୀ।
ହଁ, ଧରିଲା ଧରିଲା, ସେଇଟା ଧର ଧର।
ଏଇ ଏଇ ଏଇଟା ମତେ ଯା, ମତେ ଯା।
ସେଇଟା ଧର। ଏ ବାବା, ଏ
ଚାହିଁଛି, ଚାହିଁଛି, ଚାହିଁଛି।
ଏ ବାବା।
ଏଇ ଏଇ ଏଇ
ଏଇ ଟୋକା, ସିଏ କହିଲାଣି ପି।
ଆଲୋ ପି ପି, ଆଲୋ ପି ପି।
କୁନୁ ନାନୀକି ଟିକେ ଚାହିଁ ଦେଇକି କହିଦେ ପି ପି।
ମାମା, ମାମା କଣ କହୁଛି?
P P P P.
ଏ ଯେଉଁ ବହିଟି ଉନ୍ମୋଚନ ହେବାକୁ ଯାଉଛି,
କପ୍ ଚାରିଟା ନେବା।
ଆପଣମାନଙ୍କୁ କିଛି
ସିଆଡ଼େ କାହିଁ ଯିବା? ଦେଖ, ଆମର ଏପଟେ ଦେଖ।
ସେଇଠି ଚାଲୁନ ନାନୀ, କପ୍ ଚାରିଟା ନେବା।
ଡକ୍ଟର ଭାସ୍କର
କପ୍ ନେବା ଚାରିଟା।
ହଁ, ହ୍ୟାଲୋ। ନାଇଁ, ଭାରି କହନି, ଆମେ ଆସିକିରି ରଥ ଦର୍ଶନ କରିଦେଲୁ, କୁନୁ ମିଳିଗଲା ଆମକୁ, ଆମେ ବୁଲୁଛୁ ଷ୍ଟଲ୍ ଭିତରେ।
ଆସ।
କୁନୁ କୋଉ ଜାଗା ଥିଲା ଏଇଟା କହିଲୁ ତ?
ମଝିରେ ମଝିରେ।
କପ୍ ନେବା, କପ୍। ସେଇଠୁ ଚାଲ, ଗୋଟେ ଜୋତା ଦେଖିବା। ଏଇଠୁ କପ୍ ଚାରିଟା ଆଣିବା।
ଏ ନାନୀ।
ଏଇ ସ୍ଲିପରରୁ ଦେଖିଲ।
ଏଇଟା କଲର ଫେଡେଇଯିବ।
କୋଉଟା ନେବି କହୁଛ? ଏଇଥିରୁ?
ଇଏ ହେଲା ହିଲ୍ ଫିଲ୍ ଅଛି। ହଁ, ଇଏ ବି ଲାଷ୍ଟିଂ ଅଛି। କେତେ ପଚାରୁନ?
ଏଗୁଡ଼ା ରେଟ୍ କେତେ ଅଛି? 200 ଅଛି।
କମ୍ପାନୀ ବାଲା ତ ଏଗୁଡ଼ା କଲର ଫେଡେଇଯିବ। ମୁଁ ଗୋଟେ ପିନ୍ଧୁଥିଲି ମାନେ।
ହଁ, ସେଇଟା ସେଇ ପଛଟା ଦେଲ। 200।
ବର୍ତ୍ତମାନ ଯେଉଁ ମହାପ୍ରଭୁଙ୍କର ମହାକଳ୍ପ ବହିଟି ନିର୍ମିତ ହେଲା, ତାର ଡାଇରେକ୍ଟର ବର୍ତ୍ତମାନ ଡକ୍ଟର ଭାସ୍କର ମିଶ୍ର।
ସେମିତି ନା, ସେମିତି ନା, ସେ ବ୍ଲୁ କଲରଟା ଭଲ ଲାଗୁଛି, ସିଏ ବରଂ ଭଲ।
ଡକ୍ଟର ଭାସ୍କର ମିଶ୍ର।
200 ଟଙ୍କା କହୁଛନ୍ତି।
200। ଏଗୁଡ଼ା କେତେ? ସବୁ 200।
କମ୍ପାନୀ ବାଲା ଇଏ।
ସବୁ 200।
ତୃଣମୂଳରୁ ଉଠି ଉଠି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଶ୍ରୀ ଜଗନ୍ନାଥ ଚେତନା
ଏଇ ଭଲ ଲାଗୁଛି। ହଁ, ଇଏ ସେଇ କମ୍ପାନୀ ତ ନା?
ଅଭିଭାବକ।
ହଉନି କି? ଫିଟିବ, ଫିଟିବ, ହବ ହବ ଠିକ।
ହବ ଟି?
ଏକା ହେଇଛି।
ନିଜର ପ୍ରତିଭାରେ
ହଉ।
ଏଇ ଦୁଇଟା ନେଇ ଆସିବା।
ସେ ହାରାହାରି 70 ଖଣ୍ଡ ଅର୍ଦ୍ଧ
ହେଁ?
ସଂସ୍କୃତି ନେଇ, ପୁରୀର ଐତିହ୍ୟ ଇତିହାସକୁ ନେଇ ବହୁ ପୁସ୍ତକ ପ୍ରକାଶନ କରିଛନ୍ତି।
ଟିକେ ମୁଁ ପଇସାଟା ଦେଇଦିଏ।
କହିବାକୁ ଗଲେ
ଯିବା ବାବା।
ମିଶ୍ରଙ୍କ ବିନା
ସେ ପୁରା ଟାଇଟ୍ ହେଉଛି, ଆଉ ଟିକେ ଢିଲା ହେଲେ ହୁଅନ୍ତା।
ସଭା ସଫଳ ହୋଇପାରିଲା।
ସାଇଜ୍ ଦେଖି କେତେ ନମ୍ବର ସେଟା? କେତେ ନମ୍ବର?
ଏବଂ ସମସ୍ତ
5 ନମ୍ବର ବା ହବ।
5 ନମ୍ବର।
5 ନମ୍ବର।
ସେମାନେ କହନ୍ତି
ମୋ ଚପଲ ହବ ବା ତମକୁ? ଫିଟିଗଲା ପରେ ମୋତେ ବି ଟାଇଟ୍ ହେଲା।
ଟାଇଟ୍ ହେଉଥିଲା ଟି।
ନା, ହବନି କହୁଛ?